ନୂଆପଡ଼ା ଜିଲ୍ଲାର୍ ଲୁକଙ୍କର୍ ଲାଗି ବରଦାନ ତିଖାଲି ଡେମ୍। ଖାଲି ଯେ ଗୁଟେ ଜିଲ୍ଲା ହେନ୍ତା ନାଇଁସେ, ବଲାଙ୍ଗୀର ଜିଲ୍ଲାର୍ କେତେ ଅଞ୍ଚଳନେ ବି ଲୋକ୍ ଇ ଡେମ୍ର ଲାଗି ସୁବିଧା ପାଉଛନ୍। କିନ୍ତୁ ତାର୍ ସାଙ୍ଗେ ଯୁଡ଼ି ହେଇଛେ ଗୁଟେ ନୂଆ ଫରତ। ଗୁଟେ ଆଡ଼େ ଯେନେ କି ଇ ଡେମ୍ର ପାଏନ୍ ଲାଗି ନୂଆପଡ଼ା ଆର୍ ବଲାଙ୍ଗୀର ଜିଲ୍ଲାର୍ ହଜାର ହଜାର ଚାଷୀ ତ ସୁବିଧା ପାଉଛନ୍, ଆର୍ ଗୁଟେ ଆଡ଼େ ପର୍ଯ୍ୟଟନ ଦିଗେ ବି ଆର୍ ପାଦେ ଆଗକେ ଯାଇଛେ। ପର୍ଯ୍ୟଟକମାନଙ୍କର ବି ଗୁଟେ ପସନ୍ଦର ଜାଗା ହେବାର୍କେ ଯାଉଛି ଇ ତିଖାଲି ଡେମ୍, କାରଣ ଇଠାନେ ମୂଲ ହେଇଛେ ବୋଟିଂ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଡେମ୍ ଭିତରେ ଆତାଲତାଲ୍ ପାଏନ୍ ପଡୁଛେ, କଅଁଲିଆ ଖରା। ସାଁପ୍ ବାଗିର୍ ବୋଟ ରଂଗିଗଲା ବେଲକେ ଲହଡା ମାରୁଛେ ପାଏନ୍। ଯେନଆଡେ ଦେଖଲେ ଖାଲି ପାଏନ୍ ଆର୍ ପାଏନ୍। ଲାଇଫ୍ ଜାକେଟ୍ ପିନ୍ଧିକରି ବୋଟ୍ ନେ ବସିଛନ୍ ନିଜେ ସାଂସଦ୍, ବିଧାୟକ୍ ଆର୍ ସାଧାରଣ ଲୋକ। ଇଟା ହେଉଛେ ନୂଆପଡ଼ା ଜିଲ୍ଲାର୍ ଲୋୟର ଇନ୍ଦ୍ର ଜଳସେଚନ୍ ପକଳ୍ପ। ତିଖାଲି ଡେମ୍ କହେଲେ ଇଟାକେ ସଭେ ଜାନସନ୍। ଇହାଦେ ଆସିଗଲାନ ଶୀତ ଦିନ୍, ତିଖାଲି ଡେମ୍ କେ ଲୋକ ଭରଦର୍ ବୁଲିଆସବେ। ହେତିର୍ ଲାଗି ହରିପୁର୍ ଠାନର୍ ଡଙ୍ଗାଘାଟ୍ କେ ବି ସଜ୍ କରାହେଇଛେ। ରାଏଜ୍ ଆର୍ ରାଏଜ୍ ବାହାରୁ ଆସୁଥିବାର୍ ଲୋକଙ୍କର୍ ସୁବିଧାକେ ଧ୍ୟାନ୍ ଦେଇକରି ବୋଟିଂର ସୁବିଧା କରାଯାଇଛେ ଇଠାନେ। ତିଖାଲି ଡେମ୍ର ଡଙ୍ଗାଘାଟ୍ ଏନ୍.ଏଚ୍ ପାଖେ ଥିବାର୍ ଲାଗି ଲୁକଙ୍କର୍ ଲାଗି ବନେ ସୁବିଧା ହେବା ବୋଲିକରି ଆଶ କରାଯାଉଛି।
यहाँ के बहुत अच्छा लगा। हमारे एरिया में आसपास नहीं है, ये अभी न्यूली स्टार्टिंग हो रहा है, तो ये हमारे लिए बहुत अच्छा है।
ବହୁତ ବଢ଼ିଆ ହେଇଛି ସାର୍। ଏଇଠି ବୋଟ୍ରେ ଆମେ ଯାଇଥିଲୁ ଏବେ ବୁଲିବା ପାଇଁ। ଏବେ କାଫି ଡେଭଲପମେଣ୍ଟ ହେଇଗଲାଣି ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଏ ପାଖ ଆଖରେ ନୂଆପଡ଼ାରେ ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା। ହଁ, ବହୁତ ବଢ଼ିଆ ହେଇଛି ଆଉ।
और मैं अक्सर कोमना आया करता हूँ घूमने के लिए। पहले ये सुविधाएं उपलब्ध नहीं थी, अभी सुविधाएं अच्छी कर दी गई हैं। बोटिंग तो अच्छा लगा आज देख के। बाकी और सुविधाएं हो तो घूमने के लिए और अच्छा टूरिस्ट प्लेस भी बन सकता है। यहाँ आसपास पहाड़ें हैं, लेक्स हैं।
ତିଖାଲି ଡେମ୍ ଲାଗି ନୂଆପଡ଼ା ଜିଲ୍ଲାର୍, ବଲାଙ୍ଗୀର ଜିଲ୍ଲାର୍ କେତେଟା ବ୍ଲକର ଚାଷ ଜମିକେ ପାଏନ୍ ତ ମାଡୁଛେ, ତାର୍ ସାଙ୍ଗେ ଡେମ୍ ସାଇଟ୍ ଗୋଟେ ପର୍ଯ୍ୟଟନ ଜାଗା ହିସାବେ ବି ମାନ୍ୟତା ପାଇଛେ। ରାଜ୍ୟ ପର୍ଯ୍ୟଟନ ବିଭାଗ ଆର୍ ନୂଆପଡ଼ା ଜିଲ୍ଲା ପ୍ରଶାସନ ମିଶିକରି ଇ କାମକେ ହାତକେ ନେଇଛନ୍। ବୋଟ୍ ବସବାର୍ ଲାଗି ଝନ୍ ପିଛା 100 ଟଙ୍କାନୁ ମୂଲ କରି 200 ଟଙ୍କା ତକ୍ ରହିଛେ। ଆଏବାର୍ ଦିନେ event parasite, jet swim, cruise boat, floating ରେଷ୍ଟୁରାଣ୍ଟର ବ୍ୟବସ୍ଥା କରାଯିବା। ଇଠାନେ ବୋଟିଂକେ ଦେଖବାର୍ ଲାଗି ଗୋଟେ ପ୍ରାଇଭେଟ କମ୍ପାନୀକେ ଦାୟିତ୍ୱ ଦିଆଯାଇଛେ। ବୋଟିଂ ଯେନ୍ତା ଭଲସେ କରିପାରବେ ଲୋକ, ଅଘଟନ ଯେନ୍ତା ନାଇଁ ଘଟବା, ସେଟାକେ ଦେଖରେଖ କରବାର୍ ଲାଗି ଗୋଟେ ପ୍ରାଇଭେଟ କମ୍ପାନୀକେ ଦାୟିତ୍ୱ ଦିଆଯାଇଛେ। ଭିନ୍ନ ଭିନ୍ନ ରକମର ବୋଟ୍ ଆସିଥିବାର ବେଲକେ ଆଗକେ ଫି ଦିନ ସକାଲର 8 ବଜେନୁ ବେଲବୁଡ଼ାର 6 ବଜେ ତକ୍ ଚାଲବାର ସାଙ୍ଗେ ସୁରକ୍ଷାକେ ଅଧିକା ଧ୍ୟାନ ଦିଆଯିବା। ଏଥିର୍ ଲାଗି ସ୍ଥାନୀୟ ଲୋକ ରାଜ୍ୟ ସରକାରଙ୍କୁ ଗୁରୁଦୁଟେ ଧନ୍ୟବାଦ ଜଣାଇଛନ୍।
ନିଶ୍ଚିତ ରୂପରେ ଏଇଟା ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ବହୁତ ପ୍ରତୀକ୍ଷିତ ତିଖାଲି ଡ୍ୟାମ୍, ଲୋୟର ଇନ୍ଦ୍ର ଡ୍ୟାମ୍ର ଇନାଗୁରେସନ୍ ସରିସାରିছে। ମାନ୍ୟବର ମୁଖ୍ୟମନ୍ତ୍ରୀ 21-22 ମସିହାରେ ତାକୁ ଇନାଗୁରେସନ୍ କରିସାରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଏଠି ଟୁରିଜମର ଭିତ୍ତିଭୂମିର ସ୍ଥାପନ ହେବ। ମୁଁ ଧନ୍ୟବାଦ ଦେବି ଖଡ଼ିଆଲର ବିଧାୟକ ହିସାବରେ ସରକାରକୁ ଧନ୍ୟବାଦ ଦେବି ଯେ ଆମର କଥାକୁ ସରକାର ରଖିଲେ। ଆଉ ଏତେ ସଂଖ୍ୟାରେ ଯେଉଁ ଟୁରିଷ୍ଟ ଆସୁଥିଲେ, ବିଶେଷ କରି ଓଡ଼ିଶାରୁ ଏବଂ ଛତିଶଗଡ଼ରୁ ମଧ୍ୟ ଏତେ ଟୁରିଷ୍ଟ ଆସୁଥିଲେ, ଆଉ ସେ ଟୁରିଷ୍ଟମାନଙ୍କର ପାଇଁ ଗୋଟେ ସୁବିଧା କିଛି ନଥିଲା। ଆଜି ବୋଟିଂର ବ୍ୟବସ୍ଥା ପ୍ରଥମ କରି ଖଡ଼ିଆଲ ନିର୍ବାଚନ ମଣ୍ଡଳୀ, ଆମର ଏଇଟା ତ ନୂଆପଡ଼ା କୋମନା ବ୍ଲକ ଅନ୍ତର୍ଗତ ହରିପୁରଠାରେ ୱାଟର ବୋଟିଂ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଉଛି। PPP ମୋଡ଼ରେ ଗୋଟେ କମ୍ପାନୀକୁ ତାକୁ ହସ୍ତାନ୍ତର କରାହେଇଛି।
ନିଶ୍ଚିତ ରୂପରେ ଆନନ୍ଦର କଥା, ଖୁସିର କଥା। ଅତୀତରେ ଅପରଜୁଙ୍କ ଇରିଗେସନ୍ ପ୍ରୋଜେକ୍ଟ ଏଇଟା ଚେଷ୍ଟା କରାଯାଇଥିଲା, ବିଫଳ ହେଇଥିଲା। ଆପଣଙ୍କର ଲୋଅର ଇନ୍ଦ୍ରରେ ତିଖାଲି ଡ୍ୟାମ୍ରେ ଏବଂ ଏଇଟା ନିଶ୍ଚିତ ରୂପରେ ଯିଏ ବି ପ୍ରୟାସ କରିଛନ୍, ଯାହାର ଯାହାର ପ୍ରୟାସ ଏଥିରେ ଲାଗିଛେ, ସମସ୍ତେ ଧନ୍ୟବାଦ ଏବଂ ସାଧୁବାଦର ପାତ୍ର। ଆଉ ଇ ପ୍ରକାର ଦର୍ଶନୀୟ ସ୍ଥାନର ଉନ୍ନତି ହେବାର କଥା। ମୁଇଁ ରାଜ୍ୟ ସରକାର ପାଖରେ 5 କୋଟି ଟଙ୍କା ଦାବି ରଖୁଛେଁ, ଇଏ ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ରୂପରେ ରୂପାନ୍ତରିତ କରିବା ପାଇଁ, କାରଣ ଏଇଟା NH 353 କଡ଼ରେ ଅଛେ ଏବଂ ଏ ଟୁରିଷ୍ଟ ସ୍ପଟକୁ ମାନ୍ୟତା ଦେଇକରି ଏବଂ ଦର୍ଶନୀୟ ସ୍ଥାନର ମାନ୍ୟତା ଦେଇକରି, ଏହାର ଗୁରୁତ୍ୱ ମହତ୍ତ୍ୱକୁ ଉପଲବ୍ଧି କରିକରି ନୂଆପଡ଼ାର ପ୍ରଥମ ଦର୍ଶନୀୟ ସ୍ଥାନ ହିସାବରେ ଇତାକୁ ଗ୍ରହଣ କରିକରି ରାଜ୍ୟ ସରକାର ଅନୁଦାନ ଦେବାର ବ୍ୟବସ୍ଥା କରୁନ୍। ସେଥିପାଇଁ ଦୃଷ୍ଟି ଦେଇକରି ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିକରି ଓଡ଼ିଶା ନୂଆପଡ଼ାବାସୀଙ୍କୁ ତାଙ୍କର ଶ୍ରେଷ୍ଠ ଏ କାର୍ଯ୍ୟକଳାପକୁ ପ୍ରଦର୍ଶନ କରୁନ୍, ଏଇଟା ମୋର ଅନୁରୋଧ ରହିବା।
ଆମର ବୋଟିଂ ଅଲରେଡ଼ି ଚନ୍ଦ୍ରଭାଗା ସମୁଦ୍ରରେ, ଇଭେନ୍ ହୀରାକୁଦ ଡ୍ୟାମ୍ରେ ବି ଅଲରେଡ଼ି ଚାଲିଛି ଆଗରୁ। ବର୍ତ୍ତମାନ ଏଠି ତିଖାଲିରେ ଆମେ ଯେଉଁ ଷ୍ଟାର୍ଟ କଲୁ, ଏଠି ସ୍ପିଡ୍ ବୋଟ୍ ଅଛି, ଜେଟ୍ ସ୍କି ବହୁତ ଶୀଘ୍ର ଆସିବ, ସ୍ଲୋ ଫ୍ୟାମିଲି ବୋଟ୍ ଅଛି, ବାନାନା ବମ୍ପର ଏସବୁ ଅଛି।
କାୟାକିଂ, ପ୍ୟାଡଲ ବୋଟ୍ ବି ଅଛି। ପ୍ୟାଡଲ ବୋଟ୍ ଆପଣଙ୍କ 100 ଟଙ୍କାରେ ବି ଚାରି ଜଣଙ୍କର ପାଇଁ ଉପଲବ୍ଧ ରହିବ। ଆଉ ଏଠି ସେଫ୍ଟି ଲାଗି ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କ ଲାଗି କମ୍ପଲସରି ରହିବ। ରେସ୍କ୍ୟୁ ଟ୍ୟୁବ୍ ଏସବୁ ରହି ଅଲରେଡ଼ି ଅଛି। ଆଉ ସବୁ ସାର୍ଟିଫାଏଡ଼୍ ଲାଇଫ୍ ଗାର୍ଡ଼ ଏଠି ଆମର ଆପଏଣ୍ଟେଡ଼ ଅଛନ୍ତି ଆପଣଙ୍କର ସେଫ୍ଟି ଲାଗି। କୌଣସି ବି ଆପଣଙ୍କର ମାନେ ଡର ରହିବା କଥା ନୁହେଁ। ଲାଇଫ୍ ଜ୍ୟାକେଟ୍ ଯେନ୍ ଅଛି, ଆପଣ ପାଣିରେ ପଡ଼ିଲେ ବି ଆପଣ 8 ଘଣ୍ଟା ଫ୍ଲୋଟ୍ କରିପାରିବେ। ଆଉ ଆମର ସବୁ certified life guard National Institute of Water ସ୍ପୋର୍ଟସରୁ certified ହେଇକରି ଆସିଛନ୍ତି।
ନୂଆପଡ଼ା ଜିଲ୍ଲାନେ ପରିବେଶ ପର୍ଯ୍ୟଟନର ବହୁତ ସୁନ୍ଦର ସମ୍ଭାବନା ଥିବାର ବେଲକେ ସେ ଭିତରେ ଗୋଟେ ପ୍ରମୁଖ ଜାଗା ହେଉଛି ଇ ତିଖାଲି ଡେମ୍। ଡ୍ୟାମ୍ରେ ଯେତେବେଳେ ବୋଟିଂ ବ୍ୟବସ୍ଥା ହେଇଯାଇଛେ, ପର୍ଯ୍ୟଟକମାନଙ୍କର ନିହାତି ଭାବେ ପସନ୍ଦର ଜାଗା ପାଲଟିବା। ଲୋକ ଭରଦର ବୁଲି ଆସନ୍ ଶୀତ ଦିନେ ନିଜର ସାଙ୍ଗସାଥୀଙ୍କର ସାଙ୍ଗେ, ଘର ପରିବାର ସାଙ୍ଗେ, ତ ବୋଟିଂ କରବାର ମଜା ନେବେ। ତାର ସାଙ୍ଗେ ଅର୍ଥନୈତିକ ଆର୍ ସାମଗ୍ରିକ ବିକାଶ ଦିଗେ ବି ଯଦି ଦେଖାଯିବା ବୋଇଲେ ପର୍ଯ୍ୟଟନ ହେଉଛି ଗୋଟେ ପ୍ରମୁଖ ଦିଗ। ପର୍ଯ୍ୟଟନର ବିକାଶ ହେଲେ ନିହାତି ଭାବେ ସାମଗ୍ରିକ ବିକାଶ ବି ହେବା। ଜୁହାର।